ସୋରଡ଼ା ବ୍ଲକ ବଡ଼ଗଡ଼ ପଞ୍ଚାୟତରେ ଆମ ଗଞ୍ଜାମ ସ୍ୱଚ୍ଛ ଗଞ୍ଜାମ କାର୍ଯ୍ୟକ୍ରମରେ ଯୋଗଦେଲେ ବିଧାୟକ। ସୋରଡ଼ା ବିଧାନସଭା କ୍ଷେତ୍ରରେ ସୋରଡ଼ା ବ୍ଲକ ଅନ୍ତର୍ଗତ ବଡ଼ଗଡ଼ ପଞ୍ଚାୟତରେ ଆମ ଗଞ୍ଜାମ ସ୍ୱଚ୍ଛ ଗଞ୍ଜାମ ସ୍ୱଚ୍ଛ ଭାରତ ମିଶନ ଗ୍ରାମୀଣ ଅଧୀନରେ ପ୍ରଶାସନ ପକ୍ଷରୁ ଆୟୋଜନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସୋରଡ଼ା ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ନୀଳମଣି ବିଷୋୟୀ ଓ ପ୍ରଶାସନିକ ଅଧିକାରୀ ଶ୍ରୀଯୁକ୍ତ ତନ୍ମୟ ପାତ୍ର, ପଞ୍ଚାୟତ ଜୁନିୟର ଇଞ୍ଜିନିୟର ମୁକେଶ ଟୋପ, ଏଡିଓ ବିଷ୍ଣୁପ୍ରସାଦ ପାଣିଗ୍ରାହୀ, ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ସୁରେନ୍ଦ୍ର ସେଠୀ, ଘୁମସୁର ଜିଲ୍ଲା ଉପସଭାପତି ଶ୍ରୀ ରାଧାମୋହନ ସ୍ୱାଇଁ, ସମାଜସେବୀ ଭଗବାନ ପାତ୍ର, ମିଶନ ଶକ୍ତି ବ୍ଲକ ପ୍ରୋଜେକ୍ଟ ଅଫିସର ଶ୍ରୀମତୀ ବନିତା କୁମାରୀ ସାହୁ, ଭାରତୀୟ ଜନତା ଦଳର କର୍ମୀ ଓ ମିଶନ ଶକ୍ତି ମାମାନେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଜିଲ୍ଲାର ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ପରିମଳ ବ୍ୟବସ୍ଥାର ସୁଧାର ଆଣିବା ପାଇଁ ବାହ୍ୟ ମଳତ୍ୟାଗମୁକ୍ତ ବର୍ଜ୍ୟବସ୍ତୁ ପରିଚାଳନା, ପ୍ଲାଷ୍ଟିକ ବର୍ଜନ ଏବଂ ସାପ୍ତାହିକ ସଫେଇ ଅଭିଯାନ ଉପରେ ସମସ୍ତ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଜିଲ୍ଲା ପ୍ରଶାସନ ବା ମ୍ୟୁନିସିପାଲିଟିର ସ୍ୱଚ୍ଛତା ନିୟମଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ପାଳନ କରିବା ପାଇଁ ଅନୁରୋଧ କଲେ। ଗଞ୍ଜାମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ପ୍ରତି ମଙ୍ଗଳବାର ଦିନ ସଫେଇ କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ଜଣାଇଥିଲେ। ଗଞ୍ଜାମରୁ ଗଣେଶ ପାଣିଗ୍ରାହୀଙ୍କ ରିପୋର୍ଟ, ଆପଣଙ୍କ ଖବର।
ଗଞ୍ଜାମ ଜିଲ୍ଲାରେ ପ୍ରତ୍ୟେକ ମଙ୍ଗଳବାର ଦିନ ସ୍ୱଚ୍ଛ ଅଭିଯାନ ଜାରି ରହିଛି। କାରଣ ପ୍ରତ୍ୟେକ ମଙ୍ଗଳବାର ଦିନ କେଉଁଠି ନା କେଉଁଠି, କେଉଁଠି ନା କେଉଁଠି ବହୁ ପଞ୍ଚାୟତରେ ମାଆମାନଙ୍କୁ ନେଇ ଏବଂ କାର୍ଯ୍ୟକର୍ତ୍ତାକୁ ନେଇ ସ୍ୱଚ୍ଛତା ଅଭିଯାନକୁ ଜାରି ରଖାଯାଇଛି। ଯେହେତୁ ଆଜି ବଡ଼ଗଡ଼ରେ କରାଯାଇଛି, କାରଣ ବଡ଼ଗଡ଼ ଅନେକ ଦିନରୁ ଅପରିଷ୍କାର ଏକ ପରିଚିତ ଟାଉନ୍ ହେଇ ରହିଥିଲା। ଏ ପଞ୍ଚାୟତ ହେଲେ ମଧ୍ୟ ପୁରା ଛୋଟ ସହର ହେଇ ବର୍ତ୍ତମାନ ସୋରଡ଼ାରେ ନାମ ଅର୍ଜନ କରିଛି। ଆର ସ୍ୱଚ୍ଛତା ଗାଁ ଗାଁରେ ପହଞ୍ଚିବା ଦରକାର। ତ ବଡ଼ଗଡ଼ ସ୍ୱଚ୍ଛ ହେଲେ ଏ ଅଞ୍ଚଳର ପ୍ରତ୍ୟେକ ପଞ୍ଚାୟତ, ଛୋଟ ଛୋଟ ଯେତେ ଗାଁ ଅଛି, ସ୍ୱଚ୍ଛତା କାର୍ଯ୍ୟକ୍ରମ ସାମିଲ ହେବେ। ତେଣୁ ବଡ଼ଗଡ଼ରୁ ଆରମ୍ଭ କରାଯାଇଥିଲା। ବିଗତ ମଙ୍ଗଳବାର ବି ଏଠି ମଣ୍ଡଳ ସାଧନ କରିଥିଲେ। ଆଜି ବିଡ଼ିଓ, ବିଧାୟକ, ସରପଞ୍ଚ, ୱାର୍ଡ଼ ମେମ୍ବର ଏବଂ କାର୍ଯ୍ୟକର୍ତ୍ତା, ସ୍ୱୟଂ ସହାୟକ ଗୋଷ୍ଠୀ ସମସ୍ତଙ୍କୁ ନେଇ ଆଜି ଏ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏ ପଞ୍ଚାୟତ ପ୍ରତ୍ୟେକ ହେଡ଼କ୍ୱାର୍ଟରକୁ ଯିବ, ପ୍ରତ୍ୟେକ ଗାଁକୁ ଯିବ, ପ୍ରତ୍ୟେକ ଗଳିକୁ ଯିବ। ତ ଆଶା କରୁଛୁ ସ୍ୱଚ୍ଛ ସୋରଡ଼ା ତିଆରି ହେଉ, ଏହା ଆମର ଉଦ୍ଦେଶ୍ୟ। ଏ ନିର୍ବାଚନ ପ୍ରତ୍ୟେକ ଗାଁରେ ମାଆମାନେ, ଭାଇମାନେ, ବାପାମାନେ ସ୍ୱଚ୍ଛତା ଅଭିଯାନ ସାମିଲ ହୁଅନ୍ତୁ, ମୋ ନିବେଦନ ରହିବ। ଜୟ ହିନ୍ଦ, ଜୟ ଜଗନ୍ନାଥ, ଭାରତ ଜୟ।
ଦେଖନ୍ତୁ, ଭାରତର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଯେଉଁ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ ହୋଇଥିଲା, ତାର ଗୋଟେ ପାଦ ଆଗକୁ ଯାଇକି ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏବଂ ତାଙ୍କର ପୌରୋହିତ୍ୟରେ ସୃଷ୍ଟି ହେଇଛି ସ୍ୱଚ୍ଛ ଗଞ୍ଜାମ ଅଭିଯାନ। ଏହି ସ୍ୱଚ୍ଛ ଗଞ୍ଜାମ ଅଭିଯାନରେ ଆଜି ଜିଲ୍ଲାରେ ଥିବା 503 ପଞ୍ଚାୟତର 503ଟି ଜାଗାରେ ବର୍ତ୍ତମାନ ସ୍ୱଚ୍ଛତାର ଅଭିଯାନ ଚାଲି ରହୁଛି। ଏଇଟା ଆମକୁ ଦିଆଯାଇଛି, ଆମେ ଯେମିତି ହେଲେ ମଧ୍ୟ ଆମ ଅଞ୍ଚଳକୁ ସ୍ୱଚ୍ଛ କଲେ ହିଁ ଆମେ ଗୋଟେ ନୂତନ ପରିଚୟ ସୃଷ୍ଟି କରିବା। ଏହି କ୍ରମରେ ଆମେ ସୋରଡ଼ାରେ ଆଜି ମାନ୍ୟବର ବିଧାୟକ ଏଠି ଉପସ୍ଥିତ ଅଛନ୍ତି। ଆମେ ବଡ଼ ବଡ଼ ପଞ୍ଚାୟତରେ ଆମେ ଆସିଅଛୁ। ଆମର 26ଟା ପଞ୍ଚାୟତ ସବୁଠି କାମ ଚାଲିଛି। ଆମେ ଏଥିପାଇଁ ବୋଲି ଏହା ଯୋଜନା କରିଛୁ ଯେ ଆସନ୍ତା 3 ଦିନ ମଧ୍ୟରେ ବଡ଼ଗଡ଼ର ସମ୍ପୂର୍ଣ୍ଣ ଗଳି ଏବଂ ସମସ୍ତ ଘରର ସବୁ ମଇଳାକୁ ସଫାଇ କରିଦିଆଯିବ। ତାପରେ ଆମେ ଯେଉଁ ଦୁଇ ଦୁଇଟା ଡଷ୍ଟବିନ୍ ସମସ୍ତଙ୍କୁ ବାଣ୍ଟିଛୁ, ସମସ୍ତଙ୍କୁ ବାଧ୍ୟ କରାଯିବ ଯେ ସେଇ ଡଷ୍ଟବିନ୍ରେ ହିଁ ସେମାନେ ମଇଳା ରଖିବେ, ରାସ୍ତା କଡ଼ରେ ପକାଇବେ ନାହିଁ କିମ୍ବା କୌଣସି ଛକରେ ରଖିବେ ନାହିଁ। ଆମର ଯେଉଁ ସ୍ୱଚ୍ଛ ଭାରତ ପାଇଁ ଅଭିଯାନ ପାଇଁ ଯେଉଁ ଗାଡ଼ି ଆସିଛି ମଇଳା ଉଠାଇବା ପାଇଁ, ସେ ଗାଡ଼ି ଯେତେବେଳେ ଆପଣଙ୍କ ଘର ଆଗ ଦେଇକି ଆସିବ, ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସେ ଗାଡ଼ିରେ ଆପଣ ନିଜେ ସେଇ ଡଷ୍ଟବିନ୍କୁ ଖାଲି କରାନ୍ତୁ। ରାସ୍ତା ଉପରେ ପକାଇ ରଖିଲେ ଗାଈ ବଳଦ ସେମାନେ ମଧ୍ୟ ଖାଇବାକୁ ଯାଇକି ପରିବା କିମ୍ବା ଅଲଗା ଜିନିଷ ଆକ୍ସିଡେଣ୍ଟ ହେବାର ମଧ୍ୟ ଆମର ନଜିର ଅଛି ଏବଂ ଆମ ପରିବେଶ ମଧ୍ୟ ଅସୁସ୍ଥ, ଅସ୍ୱଚ୍ଛ ହେଇକି ରହିଛି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏଇଟାକୁ ମନ୍ତ୍ର ହିସାବରେ ନେଇ ଆମ ଗାଡ଼ି ଯେତେବେଳେ ଆସିବ, ଆପଣ ଗାଡ଼ିରେ ହିଁ ଦିଅନ୍ତୁ। ଆମେ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛୁ, ଆସନ୍ତା 10 ଦିନ ମଧ୍ୟରେ ଯଦି ଆମେ ଏହି ପଦକ୍ଷେପ ନେବା, ତାହେଲେ ସମ୍ପୂର୍ଣ୍ଣ ବଡ଼ଗଡ଼ ସ୍ୱଚ୍ଛ ହେଇଯିବ। ଏହି କ୍ରମରେ ଆମେ ସମସ୍ତ ପଞ୍ଚାୟତରେ ଯଦି କରିବା ଆରମ୍ଭ କରିବୁ, ତାହେଲେ ସମ୍ପୂର୍ଣ୍ଣ ସୋରଡ଼ା ପଞ୍ଚାୟତ ସମିତି ମଧ୍ୟ ସ୍ୱଚ୍ଛ ହେଇଯିବ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।